ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। ଯାଜପୁର ଜିଲ୍ଲା ଜାରକା ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ବାଦଶାହୀ ଖିଆଲ ଯୋଗୁଁ 2 ଦିନ ହେଲା ଜାରକା ସିନେମା ହଲ୍ କେନାଲ ବନ୍ଧ ପାର୍ଶ୍ୱରେ ଥିବା ଏକାଧିକ ବାସଗୃହ ଜଳବନ୍ଦୀ ହୋଇ ରହିଛି। କିଛି ଘରେ ପାଣି ପଶିଥିବାରୁ ସରୀସୃପମାନେ ଘର ଭିତରକୁ ପଶି ଆସୁଛନ୍ତି। ଫଳରେ କ୍ଷତିଗ୍ରସ୍ତ ଲୋକେ ଭୟଭୀତ ଭାବେ ରହିବା ସହ କ୍ଷୀର, ପନିପରିବା, ଔଷଧ, ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ଆଣିପାରୁନାହାନ୍ତି। ଏହି ଅଞ୍ଚଳ ସମେତ ଜାରକା ବଜାରର ବର୍ଷା ପାଣି ସିନେମା ହଲରୁ ଭୂମିକା ହସ୍ପିଟାଲ ଏକ ନାଳ ଦେଇ ଆଗକୁ ଯାଇଥାଏ। ଏଠାରେ ରାଜପଥ ପ୍ରଶସ୍ତୀକରଣ କରୁଥିବା କମ୍ପାନୀ ଡ୍ରେନ୍ ନିର୍ମାଣ ନକରି ଉକ୍ତ ନାଳକୁ ପୋତି ଦେଇଛି। ଫଳରେ ଏଠାରେ ଅଳ୍ପ ବର୍ଷାରେ ମଧ୍ୟ ବନ୍ୟା ପରିସ୍ଥିତି ଦେଖାଦେଇଛି। ଧର୍ମଶାଳାରୁ କିଶୋର ରାଉତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।